ଏହି ସମୟରେ ପୃଥିବୀର ଯେଉଁ ସବୁ କନସେପ୍ଟକୁ ନେଇକରି, ଷ୍ଟୁଡେଣ୍ଟ ସାଇକୋଲୋଜିକୁ ନେଇକି ଯେଉଁ ରିସର୍ଚ୍ଚ କରାଯାଇଛି, ସେଇ ରିସର୍ଚ୍ଚର କଥା ଆଜି ମୋହନ ମାଝୀ ମଧ୍ୟ କହିଛନ୍ତି। ପିଲାଙ୍କୁ ଦିଅ ସ୍ୱାଧୀନତା, ମିଳିବ ସଫଳତା। ଜାତୀୟ ଶିକ୍ଷାନୀତିର ଅନେକ ଗୁଡ଼ିଏ କନସେପ୍ଟ ଓଡ଼ିଶାରେ ଲାଗୁ ହେଇପାରିବ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଯେଉଁ ବୈଶ୍ୱିକ ସ୍ତରରେ ଯେଉଁ କଥା କୁହାଯାଇଛି, ଷଷ୍ଠ ଶ୍ରେଣୀ ପରେ ପିଲାମାନଙ୍କୁ ଚିନ୍ତା କରିବାର ଅଧିକାର ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ସିଷ୍ଟମେଟିକ୍ ଚେଞ୍ଜ କରିବା ପାଇଁ ପଡ଼ିବ, ଯେଉଁ ସମୟରେ କି ପିଲା ନିଜେ ଚିନ୍ତା କରିବ ଯେ ମୋତେ କ'ଣ ଭଲ ଲାଗୁଛି, ମୋତେ ରଙ୍ଗ କରିବା ପାଇଁ ଭଲ ଲାଗୁଛି ନା ମୋତେ ବିଜ୍ଞାନ ପଢ଼ିବା ପାଇଁ ଭଲ ଲାଗୁଛି ନା ମୋତେ ଜୀବନରେ ଆଉ କିଛି କରିବା ପାଇଁ ଭଲ ଲାଗୁଛି, ଏବଂ ନିଜ ଜୀବନର ସ୍ୱାଧୀନତା ତା ପାଖରେ ରହିବ। ତା ଜୀବନର ସ୍ୱାଧୀନତା ବାପା ମା ମାନେ ନେଇପାରିବେ ନାହିଁ, ପିଲାଙ୍କ ପର ବାପା ମା ବା ଶିକ୍ଷକ ଶିକ୍ଷୟିତ୍ରୀ କାଟି ପାରିବେ ନାହିଁ। ଜୀବନରେ ଅନେକ ଲାଇନ୍ସ ରହିଛି ଯେଉଁ ଲାଇନରେ ପିଲାମାନଙ୍କୁ ସଫଳତା ମିଳିପାରିବ, ଏବଂ ବିଶ୍ୱ ଏହାକୁ ମଧ୍ୟ ପ୍ରମାଣିତ କରିଛି, ପାଠ ଠାରୁ ସାଠ ଜାଣିଥିବା ପିଲାମାନେ ତାଙ୍କ ଜୀବନରେ ଅଧିକ ସଫଳତା ପାଆନ୍ତି ଏବଂ ଖୁସିରେ ରୁହନ୍ତି। ପାଠ ଅନେକ ଲୋକଙ୍କୁ ଚାପଗ୍ରସ୍ତ କରେ ଏବଂ ତା ସହିତ କିଛି ପିଲା ପାଠ ପଢ଼ିବା ପାଇଁ ଚାହାନ୍ତି ନାହିଁ, ପାଠ ପଢ଼ନ୍ତି ଆଉ ଅସଫଳ ହୁଅନ୍ତି। ଆଉ କିଛି ପିଲା ସାଧାରଣ ଭାବରେ ଗୋଟିଏ ସମୟରେ ପଢ଼ି ସାରିବା ପରେ ଏମିତି ଚାକିରି କରନ୍ତି ଯେଉଁ ଚାକିରି ତାଙ୍କୁ ଖୁସି କରିପାରେ ନାହିଁ। ଦେଶର ପ୍ରାୟ 11% ପୁରୁଷ ଏବଂ ମହିଳା ନିଜର ଚାକିରି ଏବଂ ନିଜର କ୍ୟାରିୟରରେ ଦୁଃଖୀ ହୋଇ ପ୍ରତିବର୍ଷ ଆତ୍ମହତ୍ୟାର ଗୋଟିଏ କଥାକୁ ଭାବି ନିଅନ୍ତି ଏବଂ 7% ଲୋକ ଆତ୍ମହତ୍ୟା କରି ମୃତ୍ୟୁବରଣ କରନ୍ତି। ଆମେ ଆଶା କରିବୁ ଯେଉଁ ଅଭିଭାବକ ଅଭିଭାବିକା ମାନେ, ବାପା ମା ମାନେ ତଥ୍ୟ ଶୁଣୁଛନ୍ତି, ନିଜ ପିଲାଙ୍କ ସରଳ ମୁହଁକୁ ଚାହିଁବେ, ତାଙ୍କୁ ସ୍ୱାଧୀନତା ଦେବେ, ତା ସହିତ ସେମାନଙ୍କର ଜୀବନର ସଫଳତାକୁ ସେମାନେ ନିଜେ ଉପଭୋଗ କରନ୍ତୁ ଏକଥା ଚିନ୍ତା କରିବେ। ଚାପଗ୍ରସ୍ତ କରି ପିଲାଙ୍କ ଜୀବନକୁ ହଇରାଣରେ ପକାନ୍ତୁ ନାହିଁ। ଏ କଥା କହିବା ସହିତ ଗୋଟେ ଛୋଟିଆ ବ୍ରେକ୍ ନେବି। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବି ମୁଁ। ପ୍ରଥମ ପ୍ରସଙ୍ଗ ହେଉଛି, ଭୁଲ ବୁଝିପାରିଲେ ନବୀନ ଏବଂ କିଛି ଗୋଟିଏ ନୂଆ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଡିସେମ୍ବର 26ରେ। କ'ଣ ସେ ନିଷ୍ପତ୍ତି ଆଜି ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ବିଜ୍ଞାନ ସମ୍ପର୍କ ଆଧାରିତ, ବ୍ୟାଡମିଣ୍ଟନ ଖେଳିବା ପରେ ଆପଣଙ୍କ ବୟସ କେମିତି ବୃଦ୍ଧି ପାଇବ ଆଉ କେତେ ବର୍ଷ ବୟସ ବୃଦ୍ଧି ପାଇବ, ଆମେରିକା ଏବଂ ସିଙ୍ଗାପୁରର ଏକ ରିସର୍ଚ୍ଚ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ହେଇଗଲି, ଏଇ ଆସିଲି।